ଗଭୀର ସମୁଦ୍ରରେ ହଠାତ୍ ବୁଡ଼ିଗଲା ବୋଟ୍। ମୁହାଣରେ ପହଞ୍ଚିବାକୁ ଥାଏ ଆଉ ମାତ୍ର 10 କିଲୋମିଟର। କିନ୍ତୁ ତା ପୂର୍ବରୁ ହଠାତ୍ ସମୁଦ୍ରରେ ଭାରସାମ୍ୟ ହରାଇଲା ବୋଟ୍, ବୁଡ଼ିବାକୁ ଲାଗିଲା ବୋଟ୍। ଆଉ ସେଥିରେ ଥିବା 7 ଜଣ ମତ୍ସ୍ୟଜୀବୀ ବି ବୁଡ଼ିଗଲେ ଗଭୀର ସମୁଦ୍ରର ଜଳ ଭିତରେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସମୁଦ୍ରର ଗଭୀରତାରେ ଥଳକୂଳ ପାଉନଥିଲେ ମତ୍ସ୍ୟଜୀବୀ। ଆଉ ଠିକ୍ ଏତିକି ବେଳେ ଦେବଦୂତ ସାଜି ପହଞ୍ଚିଗଲା ଆଉ ଏକ ବୋଟ୍। ସେମାନେ ତୁରନ୍ତ ଖରିନାସୀ ବୋଟ୍ ସଂଘକୁ ଜଣାଇଲେ। ଆଉ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ବୋଟ୍ ନେଇ ବୁଡ଼ି ଯାଇଥିବା ବୋଟ୍ ସହିତ 7 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା ଗଭୀର ସମୁଦ୍ରର। ମାଦେଳି ମୁହାଣ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ବୁଡ଼ିଲା ମାଛଧରା ବୋଟ୍। ମା ରାମଚଣ୍ଡୀ ୱାନ୍ ନାମକ ଏକ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ସାମୁଦ୍ରିକ ଉଚ୍ଚ ଜୁଆର ପ୍ରଭାବରେ ବୋଟ୍ଟି ଭାରସାମ୍ୟ ହରାଇ ବୁଡ଼ିଗଲା, ଯାହାପରେ 7 ଜଣ ମତ୍ସ୍ୟଜୀବୀଙ୍କ ଜୀବନ ପଡ଼ିଗଲା ବିପଦରେ। କିନ୍ତୁ ଏମାନେ ସମସ୍ତଙ୍କୁ ବଞ୍ଚାଇ ଦେଲେ ଭଗବାନ। ତେବେ ଯାହା ସୂଚନା ରହିଛି, ସମସ୍ତ ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ହ୍ୟାଲୋ ଧନଞ୍ଜୟ, ପାରାଦୀପ ଧନଞ୍ଜୟ, ରିପୋର୍ଟ ଯାଏ। ହ୍ୟାଲୋ ପାରାଦୀପ ଧନଞ୍ଜୟ, ରିପୋର୍ଟ ଯାଏ ଓ ଧନଞ୍ଜୟ।
আমার এখান থেকে ডুবো বোটে দড়ি ফেলবে না। আর ওয়ান দড়ি দুই ভাগ করে একটা
হ্যালো পারাদীপ বলছি কি বাঁধবো?
বাঁধো বাঁধো বাঁধো।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।